ଧନ ଆଜି ନାହିଁ କାଲି ଆସିବ, କିନ୍ତୁ ଜୋଇଁ ମୋର ବିଦ୍ୱାନ, ମୁଁ ବିବାହ କରିବି।
ବାବା।
ସଭା ବସିଛି, ସଭା ବସିଛି।
ହଁ, ବସିଛି,
ଦେବର୍ଷି ନାରଦ ଆଗମନ କଲେ।
ଆଜ୍ଞା ଆଜ୍ଞା।
ମା, ଦେବର୍ଷି ତାଙ୍କ ଜୀବନରେ କେବେ ମିଛ କହିନାହାନ୍ତି।
ନା।
ଇଏ ପାଲାବାଲା ଯୋଉ ବିଷୟ କହିଲେ, କହିଲେ କୃଷ୍ଣ ମରିବେ, ଦେବର୍ଷି କଳି ସୃଷ୍ଟି କରନ୍ତି, କିନ୍ତୁ ସତ କହି।
ହଁ, ହେ ବାବା।
ସର୍ବେ ଭାସନ୍ତି ମତେ କଳିଆ ଧନ, ପେଟେ ନାଇଁ ମୋ କିଛି ଅଳିଆ। ନାରଦ ଯସ୍ୟ ସା ନାରଦ।
ହୁଁ।
ଯାଙ୍କ ପାଟିରେ ଦାନ୍ତ ନାହିଁ, ବୟସ 80ରୁ ଅଧିକା ହେଇଗଲାଣି, ତାଙ୍କୁ ଆମେ ନାରଦ କହିବା। ସିଏ ଆଉ ମିଛ କହିବେ?
ନା ନା, ନାରଦ।
ସତ୍ୟ କହୁଥିବେ। ନାରମ ଦଦାତି ଇତି ନାରଦ। ନାର ଶବ୍ଦର ଅର୍ଥ ହଉଛି ବଚନ, ବାକ୍ୟ।
ବଚନ। ବାବା।
କଥାକୁ ଯିଏ ବାଣ୍ଟନ୍ତି ସାମ୍ବାଦିକ ଭାଇମାନେ, ସେମାନେ ହେଉଛନ୍ତି ନାରଦ।
ନାରଦ। ଆଜ୍ଞା।
ହେ ଜ୍ଞାନୀଜନ, ଆଉ ଇଏ ଦେବର୍ଷି ନାରଦ ବିଧି ନନ୍ଦନ, ତାଙ୍କ ଜୀବନରେ ମିଛ କହନ୍ତିନି।
ହଁ ହଁ, ବାବା। ନାଇଁ ନାଇଁ।
ପହଞ୍ଚିଗଲେ, ଡାକିଲେ ରାଜା ଅଶ୍ୱପତି,
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ସତ୍ୟବାନ ବିଦ୍ୱାନ, ରୂପବାନ, ଗୁଣବାନ, ବିଦ୍ୟା ଅଛି, ବପୁ ଅଛି, ବଚନ ଅଛି, ବସ୍ତ୍ର ଅଛି, ଆଉ ଜ୍ଞାନ ରୂପକ ବିଭବ ଅଛି।
ହଁ ଆଜ୍ଞା। ଆଜ୍ଞା। ହଁ, ସବୁ ଅଛି, ଆଜ୍ଞା। ଆଜ୍ଞା।
କିନ୍ତୁ ଗୋଟିଏ କଥା, ସତ୍ୟବାନ ଲଲାଟରେ ଲେଖା ହେଇଛି, ବିବାହ ଯୋଉଦିନ କରିବ ସେଇଦିନ ଠାରୁ ଏକ ବର୍ଷ, ଯୋଉଦିନ ଯମ କଥାରୁ ଏତେ ବାଟକୁ ଗଲିଣି, ସେଇଦିନ ସତ୍ୟବାନର ଅପମୃତ୍ୟୁ ହବ।
କ'ଣ ଅସୁବିଧା ହେଲା? କ'ଣ ଲେଖା ହେଇଛି? ହଁ ଆଜ୍ଞା। ଦେବର୍ଷି, ଆପଣ ସତ କହୁଛନ୍ତି ତ? କିଏ ଅଛରେ ଦେବର୍ଷି ଭିଡ଼
ଗାୟକ କେଶରୀ ଦିବଙ୍ଗତ ଉଦୟନାଥ ରଥ କହିଲେ, ଖରେ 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 ଗମିଲେ ସେହି ବିଧି ନନ୍ଦନ, କରେ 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 ବାଦନ କଲେ ବିପତ୍ତି ସନ।
ରଥ ଶର୍ମାଙ୍କର ପଦେବ
ଖରେ ହେଲା ଶୀଘ୍ର, ଖରେ ହେଲା ଶୀଘ୍ର ଶୀଘ୍ର, ଖରେ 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 ଆକାଶରେ ଗମନ କଲେ।
ବାବା। ଆଜ୍ଞା। କରେ କରେ ଆଚ୍ଛା ଆଚ୍ଛା।
କରେ କରେ ଆଜ୍ଞା ବାପା, ଏଇଟା କଣ ବଢିଗଲା ନା କଣ?
କରେ କରେ। ହଁ, ସେ ଦେଖନ୍ତୁ ବୁଢ଼ା କାଳେ ଭୋଲ୍ଟେଜ ନ ପାଇବ।
ଦେବର୍ଷି ନାରଦ ପଳେଇଲେ।
ବାବା।
ରାଜା ଅଶ୍ୱପତି ଡାକିଲେ, ମା ସାବିତ୍ରୀ, ମା, ଗୋଟିଏ କାମ କର।
ବାବା। ବାବା, କହୁନାହାନ୍ତି।
ଶୁଣ।
ଆଜ୍ଞା।
ସତ୍ୟବାନର ଚିନ୍ତାକୁ ମନରୁ ଛାଡ଼ିଦେ।
ବାବା।
ଜୀବନର ପଥ ହଉଛି ବହୁତ ଲମ୍ବା, ଆଉ ଦୃଢ ନାବିକ ତୁ ବରଣ କର।
ବାବା। ନାଇଁ ବାପା, ମୁଁ ପରା ତାଙ୍କୁ ଭଲ ପାଇଛି ବାପା।
କହିଲେ, ଶୁଣ ମୋର ଶେଷ
ଯା
କଥା ହେ, ରାଗ ଗଡ଼ ମାଳି ଆ,
ବା ବା ବା, ସିଆଡ଼ି କୁହ।
ଶୁଣ ମୋର ଏ ବାରତା, କଟି ଯାଉ ପଛେ ମୋର ଏ ମଥା, ହେ ହୃଦ ଦେବତା,
ହେ ହୃଦ ଦେବତା, ହେ ହୃଦ ଦେବତା,
ନ କାଟିବି ମନ କଥା,
ହେ ହୃଦ ଦେବତା, ହେ ହୃଦ ଦେବତା, ମନ ମଥା।
ନ କାଟିବି ମା, ମୁଁ ତମ ପୁଅ।
ଆଜ୍ଞା।
ମୁଁ ତମ ପୁଅ।
ହଁ।
ମତେ ଜନ୍ମ ଦେଇଛି କିଏ?
ତମ ମା।
ମା ତ।
ଆଉ
ମୋ ମା କଣ ମତେ ପାଲା ଶିଖେଇଦେଲା?
ହେ ନା, ଆମେ ତେଲ ମାରି ଶିଖେଇଛୁ ନା, ତେଲ ଦେଇକି ଆଉ।
ସନ୍ଥ ତୁଳସୀ ରାମଚରିତ ମାନସ।
ଆଉ
ଜନମ ହେତୁ ସବ
ହୋ ହୋ
ସବକେ ପିତା ମାତା, କରମ ଶୁଭାଶୁଭ ଦେ ତ ବିଧାତା।
ହୋ ହୋ ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ୍ମର କାରଣ ବାପା ଆଉ ମା।
ବାପା ମା।
ଅମୂଲ୍ୟ।
ବାପା।
ତମ ରାତିରେ କଣ ଖାଉଛ? ପାଣି ଦେ।
ରାତିରେ ଆମର ଆଜ୍ଞା ଚିକେନ ପକୋଡ଼ାକୁ ଭାତ। ଆମର ଯାହା ଚଳୁଛି, ମୁଁ ଇଚ୍ଛା କଥା କୁହେ, ମୁଁ ସେ ଧରଣର ଲୋକ ନୁହେଁ, ଯାହା କହେ ପରିସ୍ରା।
ପରିଷ୍କାର। ତମ ଗାଁରେ କିଏ ରୁଟି ଖାଉଛି?
ହଁ, ଜଣେ ଜଣେ ଖାଉଛନ୍ତି ଆଜ୍ଞା।
ଆଚ୍ଛା, ରୁଟିର କାରଣ କିଏ କହିଲୁ?
ରୁଟିର କାରଣ ପତଳା ଝାଡ଼ା। ଯିଏ ଖାଇବ ସେ ପତଳା ଝାଡ଼ା ହବ।
ଆଜ୍ଞା। ମା, ଗହମ ରୁଟିର କାରଣ ନୁହେଁ? ଗହମ ନହେଲେ ରୁଟି ହେଇପାରିବ?
ଆରେ ହଁ ତ, ନାଇଁ ଗହମ।
ଗହମକୁ ପେଶିବା।
ହଁ।
ଗହମରୁ ଅଟା।
ଆଜ୍ଞା।
ଅଟା ରୁଟିର କାରଣ ନୁହେଁ?
ହଁ, ନୁହଁ କଣ?
ଗହମ ଗୁଣ୍ଡ।
ହଁ।
ଗହମ ଗୁଣ୍ଡ ନହେଲେ ରୁଟି ହେଇପାରିବ?
ନାଇଁ, ରୁଟି।
ଆଚ୍ଛା, ରୁଟିର କାରଣ ବେଲେଣା ପେଡି କାଠି ନୁହେଁ?
ହଁ। ହଁ, ନା ନୁହଁ ଆଉ କଣ?
ବେଲେଣା ପେଡି କାଠି ନହେଲେ ରୁଟି ହେଇପାରିବ?
ନାଇଁ।
ତତ୍ତ୍ୱ କୁଆଡେ ପାଲାବାଲା କରୁଛନ୍ତି, ଇଏ ଗୋଟେ ତତ୍ତ୍ୱ କରୁଛନ୍ତି।
ହଉ, ଆଉ
ଆଚ୍ଛା, ର ତାୱା କଣ କାରଣ ନୁହେଁ?
ଆଉ।
ହବ କେମିତି?
ହଁ।
ତାୱା ନହେଲେ ରୁଟି ହେଇପାରିବ?
ନାଇଁ, ନହେଲେ ପୋଡ଼ିଯିବ।
ଆଚ୍ଛା, ଶୁଖିଲା ଅଟାରେ ପାଣି ନ ମିଶେଇଲେ ଅଟା ଚକଟି ହବ ନା ରୁଟି ହବ?
ହଁ। ନାଇଁ ନାଇଁ।
ପାଣି କଣ କାରଣ ନୁହେଁ?
ହଁ, ପାଣି କାରଣ।
ଦେଖି ଆଙ୍କୁ ଗୋଟା ଏମିତିଆ କଥା ପଚାରିଲେ କହିବେ ଆଜ୍ଞା?
Not reachable.
ଗହମ, ଚୁନା, ପାଣି, ବେଲଣା ପେଡି କାଠି, ତାୱା,
ହଁ। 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 ପଲମ,
ନିଆଁ କଣ କାରଣ ନୁହେଁ?
ଆଉ
ମୁଖ୍ୟ କାରଣ କିଏ?
କିଏ? ଜାଲି ଚଟୁ।
ରୁଟି ତ ସବୁ ଡାଲି ଚଟୁରେ ହୁଏ।
ହଁ।
ଆଜ୍ଞା।
କିଏ?
ମୁଖ୍ୟ ଉପାଦାନ ଯୋଡ଼ିଏ ଅକ୍ଷର, ରୁଟି।
ରୁଟି।
ରୁଟି ବୋଲି ନ ଭାବିଲେ
ହଁ।
ଗୋଳେଇ ଦେଲେ ଅଟା ଚକୁଳି ହେଇଯିବ ଲୋ ମା।
ହଁ ହଁ, ଠିକ ତ ଆଉ।
ହେଇଯିବନି?
ସେ ସୁମି ତିଆରି କରୁଛି ଅଟା।
ଇଏ ଶବ୍ଦ ଦିଟା ମନରେ ରଖିବାକୁ ପଡିବ।
ଆଜ୍ଞା।
ମୂଳ କାରଣ ହଉଛି ଶବ୍ଦ।
ଶବ୍ଦ।
ଶବ୍ଦ ହିଁ ବ୍ରହ୍ମ। ରୁଟି ମୁଁ କାହିଁକି ଏ କଥା କହିଲି?
କାହିଁ କହିଲେ?
ସାବିତ୍ରୀ କହିଲା,
ହଁ,
ସତ୍ୟବାନକୁ ମୁଁ ପତି ବୋଲି ଭାବିଛି।
ପତି ପତି।
ମୋର ଇଷ୍ଟ।
ବାବା।
ମୋର ଦୁନିଆ ଚାଲିଯାଉ।
ଇଷ୍ଟ। ହଁ।
900 ଶାଗୁଣା 600 କୁଆ, ବାତୁଳା ହେଲେ ମରେ ବିଲୁଆ।
କୁଆ। ବିଲୁଆ।
ସତ କେତେ ମିଛ କିତି ମୁଁ କହିପାରିବିନି।
ନାଇଁ।
ଏ ଗୋଟେ ଲୋକ କଥା, ଗାଁ ଗାଉଁଲି ଢଗ।
ଆଜ୍ଞା।
900 ବର୍ଷ ଶାଗୁଣା ବଞ୍ଚନ୍ତି, 600 ବର୍ଷ କୁଆ ବଞ୍ଚନ୍ତି, ବିଲୁଆ ଅମର, ପାଗଳା ହେଲେ ମରିବ।
ବଞ୍ଚିବ। କାଉ। ମରିବ।
ଆଚ୍ଛା, ୟାଙ୍କୁ କିଏ ଶାଗୁଣା କିଏ ଆଜ୍ଞା ଆଣିକିରି ପକଇଲେ ପାଳୁଛି ଏଇ ଯୋଉ ପିଞ୍ଜରିରେ?
ନାଇଁ ନାଇଁ।
କୁଆ କୋଉ ଉଦ୍ୟାନରେ ଉଡୁଛି କହିଲେ?
ନାଇଁ ନାଇଁ, ସକାଳେ ପୋଖରୀ ଗୁଡ଼ା ଉଡୁଥିବ।
ସୂର୍ଯ୍ୟ ଉଦୟରେ ଜନ୍ମ ହବ, ସୂର୍ଯ୍ୟ ଅସ୍ତରେ ମରିଯିବ। ବଟରଫ୍ଲାଏ କହିଲୁ ତା ନା?
ବଟରଫ୍ଲାଏ ବଳ ବଟର ରୁଟି।
ପ୍ରଜାପତି।
ଓ ପ୍ରଜା, ହଁ, ସେ ଡାଇରେକ୍ଟ କହୁନା।
କହିଲେ ପ୍ରଜାପତି ତରକାବତୀ,
ପ୍ରଜାପତି ତରକାବତୀ,
ଏଇଠି ବୁଲେ ଫୁଲରେ ଝୁଲେ,
ଏଇଠି ବୁଲେ ଫୁଲରେ ଝୁଲେ,
କଳସୀ ଆଣି କଳସୀ ଆଣି,
କଳସୀ ଆଣି କଳସୀ ଆଣି,
ଫୁଲ ଗଛ ମୂଳେ ଦିଏ ମୁଁ ପାଣି,
ଫୁଲ ଗଛ ମୂଳେ ଦିଏ ମୁଁ ପାଣି।
ଏଇଠି ଆମର ଫୁଲ ବଗିଚା,
ଏଇଠି ଆମର ଫୁଲ ବଗିଚା,
ତଳେ ପଡିଛି କି ଘାସ ଗାଲିଚା,
ତଳେ ପଡ଼ିଛି ଘାସ ଗାଲିଚା,
ଉଡି ଉଡି ଆସେ ପ୍ରଜାପତି,
ଉଡ଼ି ଉଡ଼ି ଆସେ ପ୍ରଜାପତି, ତରକାବତୀ, ଏଇଠି ବୁଲେ ଫୁଲରେ ଝୁଲେ, କଳସୀ ଆଣି,
ତରକାବତୀ, ଏଇଠି ବୁଲେ, ଫୁଲରେ ଝୁଲେ, କଳସୀ ଆଣି, ଫୁଲ ଗଛ ମୂଳେ ଦିଏ ମୁଁ ପାଣି।
ଇଏ ପୁରୁଣା ବୁଢା ଓସିନ ସବୁ ଆଉ।
ହଁ, ଆରେ ଅମୂଲ୍ୟ ପାଲା ଟିକେ ବଢି ବଢି ଚାଲିଲେ ଆଉ ଟିକେ ମନେ ପଡିବ।
ବାପା। ହଁ, ରାତି 4ଟା ନମ୍ବିବ ଆହୁରି ଭଲ। ହଁ।
ହଉ ଆଜ୍ଞା।
ହଁ।
ମୁଁ କାହିଁକି ଏ କଥା କହିଲି?
କାଇଁ କହିଲେ?
ଦୀର୍ଘାୟୁ ଆବଶ୍ୟକ ନାହିଁ, କ୍ଷୀଣ ଆୟୁ ଆବଶ୍ୟକ।
ନା। ବା।
ଧ୍ରୁବ 7 ବର୍ଷରେ ଭଗବାନଙ୍କୁ ପାଇଲା।
ବାବା।
ମାର୍କଣ୍ଡ ଋଷି ତାଙ୍କ ଜୀବନ ଯାକା ବସି ବସି ଭଗବାନଙ୍କୁ ଡାକିଲେ। ଆପଣ ଜାଣିଛନ୍ତି, ଗୋଟା ଗୀତ ବୋଲିଦେବେ କି ବନମାଳୀଙ୍କର? କହିଲେ ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ,
ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ